ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ବିଷୟ ଓଡ଼ିଆ, ତାରିଖ 14/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 33, ପୃଷ୍ଠା ସଂଖ୍ୟା 42। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 33, ଯେଉଁଥିରେ ଅଛି କ ସ୍ତମ୍ଭର ଯୁକ୍ତାକ୍ଷର ଖ ସ୍ତମ୍ଭର ସେହି ଯୁକ୍ତାକ୍ଷର ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତାର ଅର୍ଥ କେନ୍ତା ଦେଖ, କ ସ୍ତମ୍ଭରେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଅକ୍ଷର ଦିଆଯାଇଛି, ତାକୁ ଆମେ ଖ ସ୍ତମ୍ଭରେ କେନ୍ ଶବ୍ଦରେ ଅଛି ସେଟା ତାକୁ ଆମକୁ ଯୋଡ଼ବାର ଅଛି। ୟାର ପୂର୍ବରୁ ତମେ ସେ ମାତ୍ରା ବାଲା ଥିଲା, ଫଲା ବାଲା ଥିଲା, ସବୁ ଅକ୍ଷର ମାନେ ଦିଆଯାଇଥିଲା, ତାକେ ଆମେ ଯୋଡ଼ିଛୁ କି ଠିକ୍ ସେମିତି ଆକି ଆମେ କ ସ୍ତମ୍ଭରେ ଥିବା ଅକ୍ଷରକୁ ଖ ସ୍ତମ୍ଭରେ କେନ୍ ଶବ୍ଦରେ ଅଛି ତାକେ ଖୋଜି କରି ଗାର ଟାଣି ଯୋଡ଼ବାର ଅଛି। ଦେଖ, ପହଲା ଅକ୍ଷର କ'ଣ ଅଛି? ଅତ୍ମ, ତ ଯୁକ୍ତ ମ ହେଇଛି ଅତ୍ମ। ତ ତାକୁ ଆମେ ଖ ସ୍ତମ୍ଭରେ କେନ୍ ଶବ୍ଦରେ ଅଛି ତାକୁ ଆମେ ପଢ଼ି କରି ଖୋଜିବାର ଅଛି। ଦେଖ, ଠିକ୍ ଅଛି, ସେଇଠି ଅଛି ମହାତ୍ମା ଅଛି, ତାକୁ ଆମେ ଏବେ ଗାର ଟାଣିବା। ଠିକ୍, ଭେରି ଗୁଡ୍। ତାପରେ ଅଛି ଦେଖ ସ୍କ, କାଣା ସ୍କ, ସେଟା କୋଉଠି ଅଛି ଦେଖ, ଖ ସ୍ତମ୍ଭରେ କୋଉଠି ଅଛି ପଢ଼, ଉପରୁ ତଳେ ପଢ଼ତେ ପଢ଼ତେ ଯିବ। ଠିକ୍, ପୁଷ୍କ, ସ୍କ ପୁଷ୍କ ହେଲା କି ନାହିଁ? ତ ତାକୁ ଆମେ ଗାର ଟାଣିବା। ତାପରେ ଅଳ୍ପ, ଦେଖ ଲଯୁକ୍ତ ପ ଅଳ୍ପ, ସେଟା କୋଉଠି ଅଛି ପଢ଼, ଉପରୁ ପଢ଼ତେ ପଢ଼ତେ ଆସିବ ତମେ ଖ ସ୍ତମ୍ଭର ସବୁ ଶବ୍ଦମାନଙ୍କୁ କୋଉଠି ଅଛି ଖୋଜ। ଦେଖ, ପହଲାର ଅଛି ଶିଳ୍ପୀ, ହେଲା କି? ତାକୁ ଆମେ ଗାର ଟାଣିବା। ତାପରେ ଅଛି ଛ, ଚ ଯୁକ୍ତ ଛ, ଛ ହେବା, ତାକୁ ଖ ସ୍ତମ୍ଭରେ ପଢ଼। ଠିକ, ଦେଖ ସେଇଠି ଅଛି କଚ୍ଛ, ହେଲା କି ନାଇଁ? କଚ୍ଛପ, ତାକୁ ଆମେ ଗାର ଟାଣିବା। ତାପରେ ଅଛି ଅଡଗ, ଡ ଯୁକ୍ତ ଗ ହେଇଛି ଅଡଗ, ତାକୁ ଆମେ ଖ ସ୍ତମ୍ଭରେ ପଢ଼, କୋଉଠି ଅଛି ଦେଖ, ଭଲ କରି ପଢ଼ତେ ପଢ଼ତେ ଆସ, ସେଇଠି ଅଛି। ହଁ, ଠିକ, ଭେରି ଭେରି ଗୁଡ୍। ତାକୁ ଏବେ ଗାର ଟାଣିବା। ତାପରେ କ'ଣ ଅଛି ଦେଖ, ସପସ୍ପ, କାଣା ସପସ୍ପ ଅଛି ଦେଖ, ସେଇଟା ଆମର ଖ ସ୍ତମ୍ଭରେ କେଉଁ ଶବ୍ଦରେ ଅଛି ତାକୁ ଖୋଜି କରି ବାହାର କର। ପଢ଼ତେ ଆସ ଫେର, ଯେନ୍ତା ଉପରେ ପଢ଼ତେ ପଢ଼ତେ ଆସୁଥିଲ ସେମିତି ପଢ଼। ଦେଖ କୋଉଠି ଅଛି। ଠିକ, ପୁଷ୍ପ, ସପସ୍ପ ହେଲା କି? ତାକୁ ଆମେ ଗାର ଟାଣିବା। ତାପରେ ଅଛି ଦ ଧ ଧ, ଧ ହେଲା, ଦ ଯୁକ୍ତ ଧ ହେବା ଧ, ତ ସେଟା କୋଉଠି ଅଛି ଦେଖ। ଯଦି ପୁଷ୍ପଗୁଚ୍ଛ କଚ୍ଛପ ବୁଦ୍ଧ ଦେବ ଅଛି କି ନି ଦେଖ, ହଁ ବୁଦ୍ଧ ଧ ହେଲା କି ନି? ତାକୁ ଆମେ ଗାର ଟାଣିବା, ଟାଣ। ଠିକ, ତାପରେ ଅଛି ଦେଖ ମୋ ଭମ୍ଭ, ମୋ ବମ୍ବ ନେଇଛି ସେଟା, ମୋ ଭମ୍ଭ ଭ ଲାଗିଛି, ସେଟା କୋଉଠି ଅଛି ଦେଖ, ପଢ଼ତେ ପଢ଼ତେ ଆସ, ଉପରରୁ ତଲରୁ ଉପରକୁ ଯାଅ, ପଢ଼େ ପଢ଼ତେ ଦେଖ, ତଲରୁ ଦେଖ କୁମ୍ଭକର୍ଣ୍ଣ ଅଛି କି ନା? କୁମ୍ଭ ଲାଗିଛି କି ନି? ହଁ, ସେଇଠି ଦେଖ କୁମ୍ଭ, ତାକୁ ଆମେ ଗାର ଟାଣିବା। ଦେଖ ଟାଣ, ଠିକ, ଭେରି ଗୁଡ୍। ତାପରେ ଅଛି ଦେଖ କତକ୍ତ, କାଣା କତକ୍ତ, ତାକୁ ଏବେ ଆମେ ଗାର କୋଉଠି ଅଛି ଖୋଜ, ଖ ସ୍ତମ୍ଭର କୋଉଠି ଅଛି ଖୋଜ, ଦେଖ ପଢ଼ତେ ପଢ଼ତେ। ଠିକ, ଡାକ୍ତର, କତକ୍ତ ହେଲା କି ନି? ତାକୁ ଆମେ ଏବେ ଗାର ଟାଣିବା। ଠିକ, ଭେରି ଗୁଡ୍। ତ ପିଲାମାନେ ଏଇଟା ବୁଝି ହେଲା, କ ସ୍ତମ୍ଭର ଯେତିକି ଅକ୍ଷର ମାନେ ଅଛି, ଖ ସ୍ତମ୍ଭର କେନ୍ ଶବ୍ଦରେ ଅଛି, ଆମେ ତାକେ ଖୋଜି କରି ଗାର ଟାଣିଲୁ। ତ ପିଲାମାନେ ସବୁଠୁ ବେଷ୍ଟ ତମେ ଛବିଲ ମଧୁର ବର୍ଣ୍ଣବୋଧ ବହି ବାହାର କରିବ, ଯେନ୍ଟାକି ଆମେ ବିଲେଇ ବହି କହୁଛୁ, ସେଥିରେ ସବୁ ଜିନିଷ ସବୁ ଅକ୍ଷର ମାନେ ଦିଆଯାଇଛି, ହେଲା, ଯେନ୍ଟାକି ଆମର ଲାଗି ସବୁଠୁ ବେଷ୍ଟ। ଡେଲି କମ୍ ସେ କମ୍ ସେଟା ବିଲେଇ ବହି ଏକ ଏକ ଘଣ୍ଟା ପଢ଼ବ ବେଲେ ଓଡ଼ିଆ କାହାରି ଭୁଲ ନାଇଁ ହୁଏ। ବୁଝି ହେଲା? ଦେଖ ତ ଏଇଟା ତମେ ବୁଝିହେଲା ତ ସମସ୍ତଙ୍କୁ? ଠିକ୍ ଏମିତି ତୁମମାନଙ୍କୁ ଘରେ କରବା ଲାଗି ଗୃହ କାର୍ଯ୍ୟ ଦିଆଯିବା, ହେଲା, ବୁଝିହେଲା? ସମସ୍ତେ ଆରାମସେ ବିଲେଇ ବହି ଯାହାର ପାଖେ ଅଛି ତମେ ବାହାର କରିନେବ, ତାକେ ଦେଖବ, ଏମିତି ଖୋଜି କରି ଗାର ଟାଣିବ। ବୁଝିହେଲା ସମସ୍ତଙ୍କୁ? ତ ଦେଖ ତମର ଲାଗି ଠିକ୍ ଏମିତି ଗୋଟିଏ ଗୃହ କାର୍ଯ୍ୟ ଦିଆଯାଇଛି। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ, ହେଲା। କ ସ୍ତମ୍ଭରେ ଠିକ୍ ସେମିତି କେତେ ଗୁଡ଼ିଏ ଯୁକ୍ତାକ୍ଷର ଅକ୍ଷର ଦିଆଯାଇଛି, ତାକୁ ଆମକୁ ଖ ସ୍ତମ୍ଭରେ କେଉଁ ଶବ୍ଦରେ ଅଛି, ସେ ଅକ୍ଷରଟା କେଉଁ ଶବ୍ଦରେ ଲାଗିଛି, ତାକେ ଖୋଜି କରି ଆମକୁ ଗାର ଟାଣବାର ଅଛି। ସମସ୍ତଙ୍କୁ ବୁଝି ହେଲା? ହେଁ, କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା, ଠିକ୍ ଏମିତି କରବ ଯେମିତି ଆମେ ପହଲା କରିଥିଲୁ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।